ବେଆଇନ ବାଣ ଜବତ କଲା ପୋଲିସ। କଟକ ଜିଲ୍ଲା ନିଶ୍ଚିତ କୋଇଲି ଥାନା ଅସୁରେଶ୍ୱର ପୂର୍ବାଂଶ ଗ୍ରାମରୁ ବେଆଇନ ବାଣ ଜବତ କରିଛି ପୋଲିସ। ଗାଁର ରାମଚନ୍ଦ୍ର ସେଠୀଙ୍କ ଘରେ ରବିବାର ସନ୍ଧ୍ୟାରେ ନିଶ୍ଚିତ କୋଇଲି ପୋଲିସ ଆତର୍କିତ ଚଢ଼ାଉ କରି ବିଭିନ୍ନ ପ୍ରକାର ବେଆଇନ ବାଣ ସହ ବାଣ ପ୍ରସ୍ତୁତି ପାଇଁ ବ୍ୟବହାର କରୁଥିବା କଞ୍ଚାମାଲ ଜବତ କରିଛି। ଏହାସହ ରାମଚନ୍ଦ୍ରକୁ ଥାନାରେ ଅଟକ ରଖିଛି ପୋଲିସ। ସୂଚନା ଅନୁସାରେ ରାମଚନ୍ଦ୍ର ଅନେକ ଦିନରୁ ନିଜ ଘରେ ବାଣ ବ୍ୟବସାୟ କରିଆସୁଥିଲେ। ତେବେ ଗାଁ ଭିତରେ ସରକାରଙ୍କ ବିନା ଅନୁମତିରେ ବାଣ ବ୍ୟବସାୟ କରିବାରୁ ତାଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ପୋଲିସ।
ସେ ବାଣ ସାର୍, ମୁଁ ଅଳ୍ପ କିଛି ଶିବକାଶୀ ମାଲ ଆଣିଥିଲି। ମୁଁ ଛୋଟା ଲୋକ, ମୁଁ ତିଆରି କରି ଏଇଥିରେ ପେଟ ପୋଷୁଛି। ନାଇଁ, ତିଆରି କଟା ସେଇଟା ଭୁଲ କଥା, ଏଇଟା ମିଛ କଥା। ଯେଉଁମାନେ କହିଛନ୍ତି ସେଇଟା ମିଛରେ କହିଛନ୍ତି। ନା, ମୁଁ ଜଣେ ହ୍ୟାଣ୍ଡିକ୍ୟାପ୍ଟ ଲୋକ, ମୁଁ 1000 2000 ଟଙ୍କାର ମାଲ ଆଣିକି ବେପାର କରୁଛି। ନା, ଲାଇସେନ୍ସ କିଛି ନାହିଁ। ମୁଁ ଲାଇସେନ୍ସ ଆପ୍ଲାଏ କରିଥିଲି ଦୀର୍ଘ 15 ବର୍ଷ ହେଲା, ମୋତେ ଗଭର୍ଣ୍ଣମେଣ୍ଟ ଦେଇନି। ନା, ବିନା ଲାଇସେନ୍ସରେ ମୁଁ ସେମିତି ବେପାର କିଛି କରିନି। ଏମିତି 5000 3000 ଟଙ୍କା ମାଲ, 5000ରୁ 3000। ନାଇଁ, ବେପାର ସେମିତି କେତେ ବର୍ଷ ହେଲା ବାଣ ବେପାର କରାଯାଏ ନା। ଏମିତି ଯେତେବେଳେ ଇଚ୍ଛା ହୁଏ ମୁଁ ପୁରା ମାଲ ଆଣିକି ବେପାର କରିଦିଏ। ମୁଁ ହ୍ୟାଣ୍ଡିକ୍ୟାପ୍ଟ ଲୋକ, ମୁଁ କିଛି କରିପାରିବିନି, ମୁଁ ମୂଲ ନାଗିପାରିବିନି, ବିଲକୁ ଯାଇପାରିବିନି, ରିକ୍ସା ଟାଣିପାରିବିନି।
ନିଶ୍ଚିତ କୋଇଲିରୁ ଅକ୍ଷୟ କୁମାର ସିଂଙ୍କ ରିପୋର୍ଟ, ଖବର ଲାଇଭ୍।